ତ hey guys, welcome back my ଆଉ ଗୋଟେ ନୂଆ ବ୍ଲଗ୍। ଆଜି ଆମେ ଯାଉଛୁ ବିଷମ କଟକ। ସେଇଟା ବି ବିଷମ କଟକର ସେ ପାହାଡ଼ ଉପରେ ମନ୍ଦିର ଅଛି ନା ଭାଇ, ସ୍ୱର୍ଣ୍ଣ କ'ଣ ଗୋଟେ ଅଛି, ସେଇଟା ମୁଁ ଜାଣିନି, ବଟ୍ ସେଇଠି ଗଲେ ଦେଖିବା। ସେଇ ମନ୍ଦିର ଟିକେ ଆଜି ଟ୍ରାଭେଲ୍ କରିକି ଆସିବୁ, ମାନେ ବୁଲିକି ଆସିବୁ। ଏକ୍ଜାମ୍ ଅଛି ଦିଦିର, ଦେନ୍ ଆମେ ଟିକେ ସେଇ ମାନେ ଦିଦିର ଏକ୍ଜାମ୍ ଟାଇମ୍ରେ ସେଇ ସମୟରେ ଟିକେ ବୁଲିକି ଆସିବୁ ଭାଇ। ତ ଏଇନୁ ଯିବୁ ଭାଇ। ଆଉ ଏବେ ତ 10:30 ହେଇଗଲାଣି, ବହୁତ ଖରା ବି ହେଉଛି। ଖରାରେ ଯାଉଛି ହେଲମେଟ୍ ନ ପିନ୍ଧିକି, ସେଇଟା ବି କ୍ୟାବ୍ରେ। ଦେନ୍ ଏବେ ଆମେ ଯିବୁ, ତ ଚାଲ ଭାଇ ଯିବା। ତ ବର୍ତ୍ତମାନ ଏଇଟା ଆଲାମ ନା କ'ଣ ଗୋଟେ ଗାଁଟା, ଏଇପଟେ ଦେଇକି ପଳେଇ ଆସୁଛି ଭାଇ। ଦେଖ, ମାଟି ରୋଡ଼ ପଡ଼ିଛି। ଆଉ ଏମାନେ କହୁଛନ୍ତି ଆଉ କିଲୋମିଟର ମାଟି ରୋଡ଼ ପଡ଼ିବ, ତାପରେ ସେଇଠୁ ପିଚୁ ରୋଡ଼ ପଡ଼ିବ ବୋଲି କହୁଛନ୍ତି ଭାଇ। ଦେଖ କେଉଁଠି ପଳେଇ ଆସୁଛି। ଏଇଠି ଗୋଟେ ଛୋଟ ସ୍କୁଲଟି ଅଛି, ଆଲାମ ଆଲାମ ବୋଲିକି ଲେଖା ହେଇଛି ଭାଇ। ମୁସଲିମ ଟାଇପ୍ର ସେଇ ଗାଁଟା ଏଇଠି। ଦେନ୍ ଏବେ ଆମେ ଯିବୁ। ସବୁ ତ ଷ୍ଟାର୍ଟ କଲେନି ହେଇନ, ଚଲ ଆମେ ବି ଯିବୁ ଭାଇ। ଭାଇ ଏଇଠି ନା ଭାଇ, ମାନେ ବର୍ଷା ଟାଇମ୍ରେ ବହୁତ ସୁନ୍ଦର ଦେଖାଯିବ ଭାଇ। ଏଇ ପାହାଡ଼ ମାନଙ୍କର ଏରିଆରେ ବହୁତ ବଢ଼ିଆ ଅଛି। ବାସ୍ ଖାଲି ମୁଁ ତ ଡ୍ରାଇଭ୍ କରିକି ବ୍ଲଗ୍ ବନେଇ ଦେଉଛି। ତ ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଆସି ଯାଇଛି ସ୍ୱର୍ଣ୍ଣବା ମନ୍ଦିର, ସେଇଟା ବି ପୁଣି ବିଷମ କଟକରେ। ଦେଖନ୍ତୁ, ଏଇଠି ପ୍ରକଟ ହେଇଛନ୍ତି ଆମର କ'ଣ ସେଇଟା କୃଷ୍ଣ ଯାଇକି ଭାଇ। ଏଇଠି ଆସ ଦେଖିବି। ଏଇଠି ଆମ ଭଗବାନ ଏଇଠି ପ୍ରକଟ, ମାନେ ଏଇଠି ମାନେ ସେ ନାଗରେ ବସିଛନ୍ତି, ପଦ୍ମରେ। ଦେନ୍ ଆଉ ମନ୍ଦିର ଦେଖ ଭାଇ, ବହୁତ ସୁନ୍ଦର ହେଇଛି ଚାରିଆଡ଼େ। ଉପରେ ଯିବୁ ଭାଇ, ଉପର ଭ୍ୟୁ ଆସ ଦେଖିବ କେମିତି ଅଛି ମନ୍ଦିର। ବଟ୍ ଏଇପଟ ଦେଖ, ଏଇପଟ ବି ବହୁତ ସୁନ୍ଦର ଅଛି। ଏଇଟା ଗୋଟେ ମନ୍ଦିର, ଗୋଟେ ପଦ୍ମରେ ସେ ଟାଇପ୍ର ତିଆରି ହେଇଛି। ଦେନ୍ ଉପରକୁ ଯିବା ଆସ। ତ ବର୍ତ୍ତମାନ ଏଇଠି ଅଛନ୍ତି ଆମର ରାମ, ସୀତା ଆଉ ହନୁମାନ, ଏମାନେ ଏଇଠି ଅଛନ୍ତି। ଦେଖ, ବହୁତ ସୁନ୍ଦର ହେଇଛି ଭାଇ। ଆଉ ଏଇଠି ବର୍ଷା ସିଜନରେ ଆସିଲେ ବହୁତ ସୁନ୍ଦର ଦେଖାଯାଏ। ବଟ୍ ମୁଁ ତ ଏଇନୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ଆଉ ହଁ ଭାଇ, ଉପରକୁ ଯିବା ଆଉ ପୁରା ରାଉଣ୍ଡର ଭ୍ୟୁ ଦେଖିବା କେମିତି ଦେଖାଯାଉଛି। ଆସ। ଆଉ ଦେଖ ଶୁଣି, ମାନେ ସିଡ଼ିଟା କେମିତି ଅଛି, କେଉଁ ଟାଇପ୍ର, ବହୁତ ସୁନ୍ଦର ହେଇଛି ଭାଇ। ଉପରେ ଆଉ ଗୋଟେ ଅଛି, କ'ଣ ଅଛି ଦେଖିବା ଆସ। ଦେଖ ଭାଇ, ମନ୍ଦିର କେମିତି ଦେଖାଯାଉଛି ଦେଖ, ସେପଟେ ଦେଖ, ବହୁତ ସୁନ୍ଦର ହେଇଛି ଭାଇ, ପଦ୍ମରେ ତିଆରି। ମାନେ ଉପରର ଏଇଟା ପୁରା ଟପ୍ରେ ଅଛି ଭାଇ। ଦେନ୍ ଏଇଠି ଆମ ଶିବଜୀ ମହାପ୍ରଭୁ ଅଛନ୍ତି, ଯାହାକି କୈଳାସଗିରିରେ ଯେମିତି ବସିଥାନ୍ତି ଉପରେ, ଏଇଠି ସେ ଟାଇପ୍ର ଏଇଠି ଅଛନ୍ତି। ବହୁତ ସୁନ୍ଦର ହେଇଛି ଭାଇ, ଶାନ୍ତି ଲାଗିଲା। ମାନେ ଏତେ ଦିନ ହେଲା ମୁଁ ଏଇଠି ଏତେ ସୁନ୍ଦର ମନ୍ଦିର ଥିବ ବୋଲି ମୁଁ ଭାବିନଥିଲି ଭାଇ। ତ ବର୍ତ୍ତମାନ ଗାଇସ୍ ମୁଁ ଏଇଠି ଆସିଛି, ବଟ୍ କ'ଣ କରିବା, ମୋ ମୋବାଇଲଟା ଟିକେ ଏଇଠି ଯାଇଛି, ଆଉ ତେଣୁକରି ତ କିଛି ଭିଡ଼ିଓ ବି ହେଉନି। ଦେନ୍ ତ ଏଇଠି କ୍ଲୋଜ୍ ହେଇଯାଇଛି ଦେଖ। ମୁଁ ଜଣେ ନାହିଁ ତ ମୋ ଭଣଜା ଆଉ ମୁଁ ଆସିଛି। ମନ୍ଦିର କେମିତି ହେଇଛି ଏଇଠି ଆସିଛି ଭାଇ। ମୋ ମୋବାଇଲ ଆଜିକା ଦିନରେ ଏତେ ମାନେ ଅସୁବିଧା ହେବ ମୁଁ ଜାଣିନଥିଲି, ବଟ୍ ଦେଖ ଏଇଠିରୁ ଭ୍ୟୁ ବହୁତ ଭଲ ଦେଖାଯାଉଛି। ଦେଖ ଭଗବାନ ବି ଅଛନ୍ତି ଏଇଠି, କେତେ ସୁନ୍ଦର ଦେଖାଯାଉଛି ଭାଇ। କ'ଣ କରିବା, ମୋବାଇଲଟା ଟିକେ ତେଢ଼ା ହେଇଯାଇଛି ଆଜି। ବର୍ତ୍ତମାନ ଗାଇସ୍ ଏବେ ଆମେ ରିଟର୍ନ ହେବୁ। ଏଇନୁ ତ ବହୁତ ସୁନ୍ଦର ଥିଲା, ବାସ୍ ମାନେ ଠିକ୍ସେ ଦେଖିପାରିଲୁନି। ଆଉ ଏଇଠିକାର ଭ୍ୟୁ ବହୁତ ସୁନ୍ଦର ଭାଇ, ବହୁତ। ଏ ପ୍ଲେସ୍ ଟପ୍ରେ ଅଛି ନା, ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି।
ବଟ୍ ଏଇନୁ ଜଲ୍ଦି ଯିବାର ଅଛି। ଏଇଟା ତ କ୍ଲୋଜ୍ ହେଲା ଟାଇମ୍ରେ ଆମେ ଆସିଛୁ। ଗୋଟେ ଦିନ ଆସିବୁ, ସେଇଟା ବି ମୁଁ କେବେ ଯଦି ବିଷମ କଟକ ଆସିବି ମାନେ ତ ଏଇଠି ଆସିବି ଭାଇ। ଦେନ୍ ଡଙ୍ଗର ଉପରେ ଅଛି ତ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ଦେଖ। ବର୍ତ୍ତମାନ କିଛି ଭ୍ୟୁ ଫ୍ୟୁ ବି ଦେଖେଇବି ନାହିଁ, ବାସ୍ ଖାଲି ଏଇଠି ବ୍ଲଗ୍ ଜଷ୍ଟ ନର୍ମାଲ୍ ବନେଇ ଦେଉଛି, ପଳାଉଛି ଭାଇ। ଦେନ୍ ମୋ ଭଣଜା ତ ବୋଲି ପଳା, ଆମେ ବି ଯିବାର ଅଛି, କାହିଁକିନା ଏଇଟା ଦେଖ, ଚାବି ଆମକୁ ଦେଇଛନ୍ତି। ସେ ଯିଏ ଏଇ ମନ୍ଦିରକୁ ମାନେ ସେଭ୍ କରି ରଖୁଛନ୍ତି, ସେମାନେ ତ ତଳେ ଥିଲେ, ସେମାନେ ସାୟଦ ଗୋଟେ ଗାଁକୁ ଯିବେ, ସେଥିପାଇଁ ବହୁତ ଜଲ୍ଦି ଯିବାର ଅଛି। ଦେନ୍ ସିଡ଼ି ତ ବହୁତ ଅଛି ଭାଇ, ବଟ୍ ଏବେ ଏଇନୁ ଯିବୁ ଭାଇ। ଆଉ ହଁ ଭାଇ, ଏଇଠି ଗୋଟେ ଦେଖ, ଏଇଠି ବି ମନ୍ଦିର ଅଛି, ବଟ୍ ଏଇଠି ଦେଖ ପାଣି କେମିତି ସେଭ୍ କରି ରହୁଛନ୍ତି ସେଇଟା। ବଟ୍ ସେଇଠି ବି ବସିବା ପ୍ଲେସ୍ ବହୁତ ସୁନ୍ଦର ହେଇଛି, କେତେ ବହୁତ ବହୁତ ସୁନ୍ଦର ଅଛି। ବଟ୍ ଏବେ ବୁଲୁ ବ୍ୟସ୍ତରେ ଅଛୁ, ସେଇଥିପାଇଁ ବୋଲି ପଳାଉଛୁ ଭାଇ। ଦେନ୍ ଏବେ ଆମେ ଯିବୁ, ଆଉ ନେକ୍ସଟ ଦିନ ଆସିକି ଭଲସେ ବନେଇବାକୁ ଟ୍ରାଏ କରିବୁ ଭାଇ। ତ ଏଇନୁ ଯିବୁ ଭାଇ। ତ ବର୍ତ୍ତମାନ ତ ଭାଇ 2ଟା ବାଜିଲାଣି, ସେମାନେ ଆମକୁ ୱେଟ୍ କରିଥିବେ। ବଟ୍ ଏଇନୁ ଦେଖ, ସବୁ ଆମ ହାତରେ ଚାବି ଫାବି ସବୁ ଦେଇଥିଲେ। ଦେନ୍ ଏଇଟା ଖୋଲିକି ଯିବାକୁ ପଡ଼ିବ ଭାଇ। ସିଡ଼ି ତ ମୁଁ ଦେଖିନଥିଲି, ବଟ୍ କ'ଣ କରିବା, ମୋବାଇଲ ପ୍ରୋବ୍ଲେମ୍ ଯୋଗୁଁ ଦେଖିନଥିଲି ଭାଇ। ବହୁତ କିଛି ଅଛି ସିଡ଼ି। ଏଇଟା କବାଟ ଦେଇକି ଯିବାକୁ ପଡ଼ିଲା, କାହିଁକି ନା କୁକୁର ଗୁଡ଼ାକ ଆସିଲେ ପଶି ଯାଇପାରନ୍ତି, ସେଥିପାଇଁ ବୋଲି କବାଟ ଦେବାକୁ ପଡ଼ିଲା। ଦେନ୍ ଏଇଠି ରହିଲା ଆମ ଚପଲ, ଏଗୁଡ଼ାକ ପିନ୍ଧିବୁ। ଦେନ୍ ଦେଖ ଭାଇ, ପାଉଚ କେମିତି ଅଛି। ଆଉ ଏପଟର ଭ୍ୟୁ ତ ମୁଁ ଦେଖିଛି, ବଟ୍ ଏଇଟା କ୍ଲୋଜ୍ କରିବୁ। ଏଇନୁ ଭାଇ ଯିବୁ ଟିକେ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବୁ ଭାଇ। ଭିଡ଼ିଓ ମାନେ ବ୍ଲଗ୍ଟା ଟିକେ ଜଷ୍ଟ ନର୍ମାଲ୍ ହେବ। ଆଉ ପାଉଚ ଦେଖ ଭାଇ, ପାଉଚ ତ କହୁନୁ, ମାନେ ଯେମିତି ପାହାଡ଼ରେ ଚଢ଼ିବାର ଅଛି ସେ ଟାଇପ୍ର ଅଛି ଭାଇ ପାଉଚଟା। ବଟ୍ ଏମିତି ଯିବାକୁ ପଡ଼ିବ ନେ। କେମିତି ଅଛି ଭାଇ ପାଉଚ ଗୁଡ଼ାକ, କେମିତି ଦେଖାଯାଉଛି ପାଉଚ ଗୁଡ଼ାକ। ଆଉ ଉପରକୁ ଏମିତି ଏ ଟାଇପ୍ର ହିଁ ସେମ୍ ଅଛି ଭାଇ ସେପଟେ। ଆଉ ତଳ କାନର ବଡ଼, ବହୁତ ବଡ଼ ବଡ଼ ପାଉଚ ଗୁଡ଼ାକ ଅଛି। କେମିତି ଓହ୍ଲୁଛୁ ଭାଇ ଦେଖ, କେତେ ବଡ଼ ବଡ଼ ପାଉଚ ଟିକେ। ଏଇଟା ହିଁ ବଡ଼ ବଡ଼ ପାଉଚ ଭାଇ। କେମିତି ଅଛି ଭାଇ ଦେଖ। ତ ଫିଲହାଲ ତ ଗାଇସ୍ ଆମେ ଗଲୁ, ବଟ୍ କ'ଣ କରିବା, ମାନେ ମୋବାଇଲ କିଛି ବି ଶୋ କଲାନି ଭାଇ। ଦେଖ, ବହୁତ ସୁନ୍ଦର ଥିଲା ସେ ପାହାଡ଼ର ମନ୍ଦିରଟା, ବଟ୍ ଏଇନୁ ଏବେ ରିଟର୍ନ ହେଉଛୁ ଆମେ ଭଣଜା ସହିତ।
ତ ଫିଲହାଲ ତ ଆମେ ସେଇଠି ସ୍ୱର୍ଣ୍ଣବାବା ମନ୍ଦିର ଗଲୁ, ବହୁତ ସୁନ୍ଦର ଲାଗିଲା। ବଟ୍ କ'ଣ କରିବା, ମୋବାଇଲଟା ଟିକେ ମାନେ ପ୍ରୋବ୍ଲେମ୍ ଥିଲା। ଏନୁ ଭାଇ ଆମେ ରାତିରେ ବହୁତ ମାନେ 9ଟାରେ ପହଞ୍ଚିଲୁ ସାୟଦ। ବଟ୍ ସେଇ ମାନେ ସେ ଗୋଟେ ଗାଁ ପାଖରେ ବର୍ଷା ମାଡ଼ ବି ଖାଇଛୁ। ଦେନ୍ ଆମ ଗାଁ ପଟୁ ଆସିଲା ବେଳେ ବର୍ଷା ବି କିଛି ନଥିଲା, ବଟ୍ ଏବେ ବି ବର୍ଷା ହେଉଛି ଭାଇ। ତ I Hope ଭିଡ଼ିଓକୁ ଭଲ ଲାଗିପାରେ। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମିଳିବା ନେକ୍ସଟ ବ୍ଲଗ୍ରେ।